ମୟୁରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ ବାହାଡ଼ନଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଗ୍ରାମର ଲକ୍ଷ୍ମୀଧର ନାୟକ ନାମକ ଜଣେ 55 ବର୍ଷୀୟ ବ୍ୟକ୍ତି ନିଜ ଘରର କାମ ସାରି ଗ୍ରାମ ଭିତରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ସେଠାରେ ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଲକ୍ଷ୍ମୀଧର ନାୟକ ପେଶାରେ ଜଣେ ରାଜମିସ୍ତ୍ରୀ ହୋଇଥିବା ବେଳେ ସେ ଜଣେ ଅତି ମେଳାପି ବ୍ୟକ୍ତି ଥିଲେ। ସେପଟେ ହୁଏତ ଗାଧୋଉଥିବା ସମୟରେ ତାଙ୍କର ଗୋଡ଼ ଖସିଯିବାରୁ ଗଭୀର ପାଣିକୁ ଚାଲି ଯାଇଥିଲେ। ହେଲେ ସେ ପହଁରା ଜାଣିନଥିବାରୁ ପାଣି ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇବା ପରେ ତାଙ୍କ ପୁଅ ସହ ଗ୍ରାମବାସୀମାନେ ଆସି ତାଙ୍କୁ ପାଣିରୁ ଉଦ୍ଧାର କରି ଏକ ଟେମ୍ପୋ ଯୋଗେ ବେତନଟୀ ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଏପରି ଦୁଃଖଦ ଖବର ପାଇ ସଠିଲ ସରପଞ୍ଚ ବିଜୟ ସିଂ ରାଜ୍ୟ ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ଥିବା 2000 ଟଙ୍କା ତାଙ୍କ ପୁଅ ଓ ସ୍ତ୍ରୀଙ୍କ ଉପସ୍ଥିତିରେ ତୁରନ୍ତ ପ୍ରଦାନ କରିଛନ୍ତି।
ଏ ଗାଧେଇବା ପାଇଁ ଯାଇଥିଲେ କାମରୁ ଆସିକି।
ଆଚ୍ଛା।
ଗାଧେଇବା ପାଇଁ ଯାଇଥିଲେ, ସେ ମୋ ବଡ଼ ପୁଅ ବି ଯାଇଥିଲା ଗାଧେଇବା ପାଇଁ। ଆଉ ତେଣୁକରି ସେ ପାଣିରେ କିସ ହେଲେ କିଛି ଜାଣିପାରିଲାନି। ତାପରେ ଆପେ ଯେତେବେଳେ ଭାସିଲେ ମୋ ବଡ଼ ପୁଅ ଉଠେଇଛି।
ଆଚ୍ଛା।
ବୁଝିଲ, ତାପରେ ତ ଏଇ ହସ୍ପିଟାଲ ନେଇକି ଆଇଲେ ଅଟୋରୁ।
କାହିଁରେ ହସ୍ପିଟାଲ କାହିଁରେ ଆଣିଲ?
ଆଜ୍ଞା, ଅଟୋରୁ।
ଅଟୋରେ?
ଆଜ୍ଞା।
ସେଠି ଡାକ୍ତର ଦେଖିକି ମୃତ ଘୋଷଣା କଲେ?
ଆଜ୍ଞା।
ଆଉ ଟିକେ ପଛେ ତ ସମସ୍ତେ ଉଠିବ। ହଁ, ସମସ୍ତେ ମୁଣ୍ଡ ଆସିବ।
ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସୁଧାକର ଭୂଇଁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।